ହଁ।
ମସ୍ତକ ସ୍ଥିର କରିକି ମାଇଣ୍ଡରେ ଗୋଟେ କଥା ଭାବିକି ଠିକ କଲେ ଡାଇରେକ୍ଟ ନିଜେ ନ ହସିକି ଅନ୍ୟମାନଙ୍କୁ ହସେଇବା କମେଡି।
ଆଚ୍ଛା।
ସାର୍, ହସେଇଲେ କଣ ହବ କହୁନାହାନ୍ତି?
କାହିଁକି?
ହସେଇଲେ ଆୟୁଷ ବଢିବ।
ଆଚ୍ଛା, ହଁ, ସତ୍ୟ କଥା।
ଆପଣମାନେ ଯଦି ହସିବେ ପ୍ରତ୍ୟେକ ଦିନ, ଆପଣଙ୍କ ମାନଙ୍କର ଆୟୁଷ ବଢିବ ଆଉ ରୋଗ ହବନି।
ରୋଗ ହବ ନାହିଁ।
ଏମିତି କାହାର ହେଇଥିଲା ଆମ ଓଡିଶାରେ?
କାହାର?
ହର ପଟ୍ଟନାୟକ। ଫିଲ୍ମ ଜଗତର ଜଣେ ଦୁର୍ଦ୍ଦାନ୍ତ ଖଳନାୟକ ଓଡ଼ିଆ ଫିଲ୍ମ, ନା ତାଙ୍କର ହର ପଟ୍ଟନାୟକ। ସେ ଭାରି ଭିଲିଆନ ଆଜ୍ଞା। ତାଙ୍କୁ 2011 ମସିହାରେ ବ୍ଲଡ କ୍ୟାନ୍ସର ହେଇଥିଲା। ସମସ୍ତେ ଜାଣିଛନ୍ତି ଆଜ୍ଞା, ହର ପଟ୍ଟନାୟକ ବ୍ଲଡ କ୍ୟାନ୍ସର ହେଇଥିଲା ବୋଲି। ଫିଲ୍ମ ଇଣ୍ଡଷ୍ଟ୍ରି ଯେତେ ଡାଇରେକ୍ଟର, ପ୍ରଡକ୍ସନ ସବୁ ଥିଲେ, ପଇସା ପତ୍ର ଖର୍ଚ୍ଚ କରିକି ତାଙ୍କ ରୋଗଟାକୁ ଭଲ କରିଦେଲେ। ରୋଗଟା ସିନା ଭଲ କଲେ, ମନର ମାନସିକ ସ୍ତର କିଏ ଭଲ କରିବ?
ନାଇଁ।
ସେଥିପାଇଁ କି ତରଙ୍ଗ ଚ୍ୟାନେଲ ରହିଲା ଗୋଟେ କମେଡି ଦରବାର। ସେ ସବୁଦିନ ଜଜ ହେଇକି ବସିବେ, ଖାଲି ହସିବେ। ହସି ହସି 4 ବର୍ଷ ବଞ୍ଚିଲେ। 4 ବର୍ଷ ବଞ୍ଚି ସାରିଲା ପରେ ତା ଭିତରେ ଗୋଟିଏ ଫିଲ୍ମ କରିଥିଲେ, ଓମ୍ ସାଇ ରାମ। ଦେହ ଛାଡ଼ିଲେ କେବେ? ସେ ମଲେ କେବେ ନା 2014 ମସିହା ଡିସେମ୍ବର 28। ବର୍ଷ ପର୍ଯ୍ୟନ୍ତ ଯିଏ ହସି ହସିକି ବଞ୍ଚିଲେ, ଆମେ କଣ ଆପଣମାନଙ୍କୁ ହସେଇ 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 4 ସେକେଣ୍ଡ ବଞ୍ଚେଇ ପାରିବୁନି?
ନିଶ୍ଚିତ।
ଗୋଟେ ଜୋରଦାର ତାଳି ହେଇଯାଉ, କାହିଁ ହସ ଟିକେ।
କ୍ଷମା କରି ମୋର ପଣ୍ଡିତ ମଣ୍ଡଳୀ, ମୋର ସମ୍ମାନୀୟ ମା ମାନେ, ଆମେ ଯୋଉଥିପାଇଁ ଆଜି ଆସିଛୁ ସେ କଥାଟା ଅଧୁରା ରହିଯିବ ନା। ଆମେ କାହିଁକି ଆସିଛୁ?
କାହିଁକି ଆସିଛେ?
ଘୋଡ଼ା ନାଚ କରିବା ପାଇଁ।
ହଁ।
କରିବା ପାଇଁ ସୁଦୂର ଚୌଦ୍ୱାର ଆସିଛି ଗାଡ଼ିରେ। କିଛି ସମୟ ପାଇଁ ଆପଣମାନଙ୍କୁ ସେ ହଜେଇ ଦେବି ସେ ପାରମ୍ପରିକ ଲୋକନୃତ୍ୟର କାହାଣୀଟା। ନାଚ କାହିଁକି ହେଉଥିଲା, କେବେ ହେଇଥିଲା, କିଏ ସୃଷ୍ଟି କରିଥିଲା ଆଉ କେତେ ଦିନ ପର୍ଯ୍ୟନ୍ତ ହୁଏ?
ଏଇ ଘୋଡ଼ା ନାଚ?
ହଁ।
କେତେ ଦିନ ପର୍ଯ୍ୟନ୍ତ ହୁଏ?
କେତେ ଦିନ କହିବି ନା। ଅନେକ ଦିନର ଅନେକ କଳ୍ପର କଥା ହେ ସୁଜନେ, ସୃଷ୍ଟି ଗଲା ଯେବେ ନାଶ, ସୁଜନେ ହୋ, ସୃଷ୍ଟି ଯେବେ ଗଲା ନାଶ, ଜୀବଜନ୍ତୁ କୀଟ ପତଙ୍ଗ ସହିତେ ସରବେ ହେଲେ ନିଶେଷ। ମହାପ୍ରଳୟ ଯେ ଘଟିଲା ଅବନୀ, କଳ୍ପ ବଟ ପୁନ ଭୂଇଁ, ପ୍ରଳୟରେ କଳ୍ପ ବଟ ମଣି, ନିରାକାର ବିଷ୍ଣୁ ଯୋଗ ନିଦ୍ରା ଯାଆନ୍ତି ସେ କଳ୍ପ ବଟେ ରହି। ଲହରୀ ଆଘାତେ ସେ କଳ୍ପ ବଟ ନ ହୋଇଲା ଯହୁଁ ଥୟ, ପ୍ରଳୟରେ ନ ହୋଇଲା ଯହୁଁ ଥୟ। ବିଷମେ ଆଘାତ ପାଇ ମହାପ୍ରଭୁ ଚିନ୍ତିଲେ ଏକ ଉପାୟ। ଏ ସଜ୍ଜନ, ଏଇ ଯୋଉ କାହାଣୀଟି ଆପଣମାନଙ୍କ ପାଇଁ ଉପସ୍ଥାପନ କରାଯାଉଛି ସଂକ୍ଷେପରେ, ଏଇଟା ମୋର ମନଗଢ଼ କଥା ନୁହେଁ କି ମାଇମା କାହାଣୀ ନୁହଁ। ଓଡ଼ିଶାର ବରପୁତ୍ର ପଞ୍ଚସଖା ଅଚ୍ୟୁତ, ଅନନ୍ତ, ଜଗନ୍ନାଥ, ଯଶୋବନ୍ତ, ବଳରାମ, ଯୋଉ ପଞ୍ଚସଖା, ସେଇ ସଖାଙ୍କ ମଧ୍ୟରୁ ଅନ୍ୟତମ ସଖା ହେଉଛନ୍ତି ଅଚ୍ୟୁତାନନ୍ଦ ଦାସ, ଯାହାଙ୍କର ଲିଖିତ ମାଳିକା ସାରା ଘରେ ଘରେ ଦେଶରେ ପରିଚିତ।
ତାଙ୍କରି ଲେଖା।
ଗୋଟିଏ କଥା ମଧ୍ୟ ମିଛ ନୁହେଁ, ସତ୍ୟରେ ପରିଣତ ହେଇ ଚାଲିଛି। ତାଙ୍କର ଲିଖିତ ଗୋଟିଏ କୈବର୍ତ୍ତ ଗୀତାର ସାରାଂଶ ଆପଣମାନଙ୍କ ଆଗରେ ଯେ ଛନ୍ଦ କବିତାରେ ଆବୃତ୍ତି କରୁଛି। ଏ ଘୋଡ଼ା ନାଚ କାହିଁକି ହୁଏ, କେବେ ହେଲା, କେତେ ଦିନ ହୁଏ ଆଉ କିଏ କରେ। ଯେତେବେଳେ ପ୍ରଳୟ ଆସିଯାଏ ସାରା ସୃଷ୍ଟିରେ ସମସ୍ତ ଜୀବଜନ୍ତୁଙ୍କର ବିନାଶ ଘଟେ, ମାତ୍ର ବଞ୍ଚି ରହେ କଳ୍ପବଟ। ଆଉ ସେ କଳ୍ପବଟ ଉପରେ ନିରାକାର ବିଷ୍ଣୁ ଯୋଗ ନିଦ୍ରା ଯାଆନ୍ତି। କିନ୍ତୁ ପ୍ରଳୟର ଆଘାତରେ, ଲହରୀର ଆଘାତରେ ସେ କଳ୍ପବଟ ବାରମ୍ବାର ଅର୍ଥ ହେବା ହେତୁ ଚିନ୍ତା କଲେ, କଣ କଲେ କଳ୍ପବଟ ଥୟ ହୋଇ ରହିବ, ମୁଁ ଯୋଗ ନିଦ୍ରା ଯିବି।
ଆଘାତରେ ହେତୁ ଯିବି।
ଚିନ୍ତା କଲେ।
ଏ କର୍ଣ୍ଣମୂଳ କିଛି ମଳି ଉକୁଟାଇ ଜଳେ ଦିଅନ୍ତେ ଫିଙ୍ଗିଣ, ସେ ମଳିକୁ ଜଳେ ଦିଅନ୍ତେ ଫିଙ୍ଗିଣ, ଜଳ।
ଏକ ପୁରୁଷ ଜନମି
ଆରମ୍ଭିଲା ସ୍ତୁତି ଗାନ।
ନିରାକାର ବିଷ୍ଣୁ ନିଜର ଦକ୍ଷିଣ କର୍ଣ୍ଣ ମୂଳରୁ କିଛି ମଳି ସେ ଜଳ ମଧ୍ୟରେ ଫିଙ୍ଗି ଦେବା ମାତ୍ରେ ଗୋଟେ ପୁରୁଷ ଜନ୍ମ ନେଲା। ସେ ପୁରୁଷଟି କିଏ?
କିଏ?
ଆଉ ତାର ନାଁ କଣ?
କଣ ତାର ନାଁ?
ଏ କର୍ଣ୍ଣମୂଳୁ ଜାତ ବୋଲି କୈବର୍ତ୍ତ, ବିଷ୍ଣୁ ନାମ କରିଲେ କରଣ। ଆଦେଶିଲେ ବାବୁ ଏ ବଟ ବୃକ୍ଷକୁ, ଆସି କର ତୁ ବେଗେ ଧାରଣ। ଯେତେବେଳେ ସେ ପୁରୁଷଟି ଜନ୍ମ ନେଲା, ସେ ଭଗବାନ ସୃଷ୍ଟି କଲା, ମତେ କାହିଁକି ସୃଷ୍ଟି କଲେ? ବାବୁରେ, ତୋତେ ସୃଷ୍ଟି କରିବାର ମୋ ଲକ୍ଷ୍ୟ ହେଲା, ଏ ପ୍ରଳୟ ଜଳ ମଧ୍ୟରେ ଏ କଳ୍ପବଟକୁ ଥୟ କରି ଧରିଲେ ମୁଁ ଯୋଗ ନିଦ୍ରା ଦେବି। ହେ ସଜ୍ଜନ, ସମସ୍ତ ଜୀବଜନ୍ତୁ କୀଟପତଙ୍ଗ ବିନାଶ ହେଇଛନ୍ତି ଏ ପ୍ରଳୟ ଜଳ ମଧ୍ୟରେ, କେବଳ କଳ୍ପବଟ ବଞ୍ଚିଛି।
ବଞ୍ଚିଛି।
କାହା ସାହାଯ୍ୟରେ? କୈବର୍ତ୍ତ।
ବାସ୍।
ସେ କଳ୍ପବଟକୁ ଥୟ କରି ଧରିବ।
କାହା ସାହାଯ୍ୟରେ?
ଶ୍ରୀଅଙ୍ଗରୁ ଦେଲେ ସୁବର୍ଣ୍ଣ ପଇତା, ପୁଣି ବେଣୁ ଦେଲେ ବେଣୁଧର। କଳ୍ପବଟୁ ଏକ ପତ୍ର ଗୋଟି ଆଣି ତାକୁ ବାନ୍ଧି କଲେ ଖଣ୍ଡିଆର। ନିରାକାର ବିଷ୍ଣୁଙ୍କର ଦେବତୀ କଲେ ଉଦ୍ଧାର। ଶାପ ଦେଲେ ଜନ୍ମେ ଜନ୍ମେ କୈବର୍ତ୍ତ ହନ୍ତା ତୋହର। ଯେତେବେଳେ କୈବର୍ତ୍ତକୁ ଉଦ୍ଧାର କରୁଛନ୍ତି, ରାଘବକୁ ବଦ୍ଧ କରିକିରି ରାଘବ ଗୋଟେ ଅଭିଶାପ ଦେଇଛନ୍ତି। କାହିଁକି ନା ଜନ୍ମ ଜନ୍ମାନ୍ତର ଏଇ କୈବର୍ତ୍ତ ତୋର ହନ୍ତା ହବ।
କାହିଁକି?
ତୋତେ ମାରି ତାର ଜୀବିକା ନିର୍ବାହ କରିବ, ଦୋଷ ଲାଗିବନି, ପାପ ଲାଗିବ ନାହିଁ।
ଲାଗିବନି।
ନୀତି ପ୍ରତି ତତେ ବଧିବ ତାର ଆହାର ପାଇଁ କୈବର୍ତ୍ତ, ଆହାର ପାଇଁ ଦୋଷ ଲାଗିବ ନାହିଁ, ଲାଗିବ ନାହିଁ। ରାଘବକୁ ଅଭିଶାପ ଦେଇଛନ୍ତି, ଜନ୍ମ ଜନ୍ମାନ୍ତରେ କୈବର୍ତ୍ତ ତୋତେ ବଦ୍ଧ କରିବ, ତାର ଆହାର ନିର୍ବାହ କରିବ, ଜୀବିକା ନିର୍ବାହ କରିବ, ଦୋଷ ଲାଗିବ ନାହିଁ। ସେଇ ଆଶୀର୍ବାଦକୁ ମଥାରେ ବହନ କରି କୈବର୍ତ୍ତ ପ୍ରତିଦିନ ମାଛ ମାରି କୁଟୁମ୍ବ ପ୍ରତିପୋଷଣ କରେ, କିନ୍ତୁ ଦୋଷ ଲାଗେ ନାହିଁ। ତାପରେ କଣ ହେଲା ଘଟଣା?
ମାଛ ଫାଛ ଟିକେ ଖାଇଲେ ପୁରସ୍ଟି ହବ, ଖାଲି ମାଛ ତ ଖାଇଲେ ହବନି।
ନାଇଁ।
ଏବେ ତ ଆଉ ମାଛ ଖାଉନାହାନ୍ତି।
ନାଇଁ, ଖାଉନାହାନ୍ତି କଣ?
ମାଛ ନିଜେ ନ ଖାଇକି ଅନ୍ୟମାନଙ୍କୁ ଦଉଛନ୍ତି। ଅନ୍ୟମାନଙ୍କୁ କାହାକୁ କହିବ?
କଥା ମୁଁ ଦେବି। ଆଣିଛି।
ଆଣିଛି।
ହଁ।
ଆପଣ ସିନା ଦେବେ, କିନ୍ତୁ ମାଛ ଯେ ଦାମିକା ଦାମିକା ଘରର ପୁଅମାନେ ସେ ଆଉ ନିଜେ ଖାଉନାହାନ୍ତି।
ନାଇଁ।
ଅଚ୍ୟୁତାନନ୍ଦ ଲେଖିଛନ୍ତି। କହିଲେ ଶାଳୀ ଶଳା ମାଛ ମୁଣ୍ଡକୁ ଖାଇବେ, ବାପ ପାଉନି ତୋରାଣୀ। ଶାଳୀ ଶଳା ମାଛ ମୁଣ୍ଡକୁ ଖାଇବେ, ବାପ ପାଉନି ତୋରାଣୀ। ଗାଈ କ୍ଷୀର ପରା କୁକୁରକୁ ଦେବେ, ବାଛୁରୀ ଝୁରି ମର କାହିଁକି କହିବ?
ମରଣୀ। କାହିଁକି?
ଯେ ଅରିଜିନାଲ ପୁଅ ହେଇଥିବ, ସେ ବାପ ମାକୁ ମାଛ ମାଂସ ଦବନି, କିନ୍ତୁ ଶାଳୀ ଶଳାକୁ ଦବା ଦରକାର।
ଦବନି। ଦବ।
ଦବା ଦରକାର।
ସେ ଲାଭ ଅଛି।
କାହିଁକି କହିବ?
କାହିଁକି?
ଆଜିକାଲି ତ ଆଉ ଦେଶୀ ମାଛ ମିଳୁନି।
ନାଇଁ।
ସବୁ ଯାହା ମିଳୁଛି ଆନ୍ଧ୍ରା ବରଫ ଦିଆ ମାଛ।
ହଁ ହଁ
ଯେ ଅରିଜିନାଲ ପୁଅ ହବ, ସେ ଜାଣିଛି ଆନ୍ଧ୍ରା ବରଫ ଦିଆ ମାଛ ଗୁରା ଖାଇଲେ ଏରା ରୋଗ ହବ।
ରୋଗ ହବ।
ମୋ ବାପାକୁ ରୋଗ ନ ହଉ, ମୋ ଶାଳୀ ଶଳାକୁ ରୋଗ ହେଇଯାଉ।
ହଁ, ବଢିଆ।
ସେ ତାଙ୍କୁ ଦବ।
ଦବ।
ବାପାକୁ ଠିକ ସମୟରେ ଟିକେ ତୋରାଣି ଦେଲେ ବାପା ଦୀର୍ଘ ଦିନ ଧରିକି ବଞ୍ଚିବ।
ବଞ୍ଚିବ।
ଆଉ ଗାଈ କ୍ଷୀର କୁକୁରକୁ ଦେବେ, ଆଉ ବାଛୁରୀକୁ ଦେଲେ ଲାଭ କଣ?
ନା।
ଆଉ ବାଛୁରୀ ସତରେ ସେ କ୍ଷୀର ପିଇକିନା ଆଉ ହଳ ବୁଲେଇବ ତ ଟ୍ରାକ୍ଟରରେ ଚାଷ ହେଲାଣି।
ନା।
କୁକୁରକୁ ଦବା ଦରକାର। କାହିଁକି କହିବ?
କାହିଁକି?
7 ମହଲା କୋଠା ଘର, 70 ବଖରା ତା ଭିତରେ ଅଛି। ଗେଟ୍ରେ ଲେଖା ହେଇଛି କୁକୁର ପ୍ରତି ସାବଧାନ।
ସାବଧାନ।
ଲେଖା ହେଇଛି ନା ନାହିଁ?
ହଁ, ଲେଖା ହେଇଛି।
ତାହେଲେ 7 ମହଲା କୋଠା ଘରକୁ, 70 ବଖରା ଘରକୁ ଦାୟିତ୍ୱ କିଏ ନେଲା?
କିଏ ନେଲା? କୁକୁର ନେଲା।
ଆଉ କୁକୁର କ୍ଷୀର ପିଇ ନଥାନ୍ତା, ଆଉ କିଏ ପିଇଥାନ୍ତା?
ହଁ ବାବା।
ସେଇଥିପାଇଁ କୁକୁର ଦାମ ହେଲା 60,000, 70,000। ଯୋଉ ଗେଟ୍ରେ ଲେଖା ହେଇଛି କୁକୁର ପ୍ରତି ସାବଧାନ, ସେଇ ଘରର ମୁରବୀ ଯେ ବୁଢା ବାପା ଯଦି ତଳେ ପେଟି ପକେଇକି ଶୋଇବ, ସିଏ ଅରିଜିନାଲ ବାପା।
ବାପା କାହିଁକି ରେ ଧନ?
କାହିଁକି ନା ଓଡିଆ ଭାଷାରେ ଯୋଉଟା କୁକୁର, ଇଂଲିଶରେ କଣ କହନ୍ତି?
କୁକୁର ଇଂଲିଶରେ କଣ କହନ୍ତି?
ଡଗ୍।
ତୋର ଇଂରେଜୀ ଜ୍ଞାନ ବି ଅଛି?
ହୁଁ, ଖାଲି କଣ ସେତିକି?
ହଁ।
ଡଗକୁ ଓଲଟେଇ ଦେଲେ ଗଡ। ଗଡ ଅର୍ଥ କଣ?
ଭଗବାନ।
ଆଉ ଯେ ପେଟି ପକେଇକି ତଳେ ଶୋଇଛି ସିଏ କିଏ?
ସେ କିଏ?
ଭଗବାନ।
ତାମାନେ ତୁ ତ ମାଇନର 12 ଥର ଫେଲେ, ଇଂରେଜୀ ବି ତୋର ଭଲ ଜ୍ଞାନ ଅଛି।
ଆପଣଙ୍କୁ ତ ଏମିତି ଇଂଲିଶରେ ଗୋଟେ ଧାଡ଼ି ପଚାରିଦେଲେ ଆପଣଙ୍କୁ ଥୋଡ଼ି ମାଡ଼ ହେଇଯିବ।
ସତେ?
ହୁଁ।
ଏମିତି କଥା ସଭାରେ କହୁଛୁ?
କହିବାର ଉଦ୍ଦେଶ୍ୟ ହେଲା A to two up, mother stand on, I you watch. ଉତ୍ତର କର।
ଆଉ ଥରେ, ଆଉ ଥରେ, ଆଉ ଥରେ।
A to two up, mother stand on, I you watch.
On. ନାଇଁ ତ କିଛି କୁଆଡୁ ମାନେ ଆଗ ପଛ କିଛି ମୁଁ ପାଉନି, କଣ କରିବି?
ନାଇଁ, ୟାକୁ ଅର୍ଥ କରିବାକୁ ହେଲେ ୟାକୁ ଗୋଟି ଗୋଟିକି ଅର୍ଥ ନ କଲେ ତା ଅର୍ଥ ମିଳିବନି।
ଆଚ୍ଛା ଆଚ୍ଛା।
ଏ ଅର୍ଥ ଗୋଟିଏ।
ଏ ଅର୍ଥ ଗୋଟିଏ।
Two two up.
Two two.
ଗୋଟିଏ ଟୁ ହେଲା କୁ, ଆଉ ଗୋଟିଏ ଟୁ ହେଲା କୁ, ଅଫ୍ ଅର୍ଥର ଗୋଟିଏ କୁକୁର। Mother stand on.
Mother stand on.
Mother ଅର୍ଥ ମା, ଷ୍ଟାଣ୍ଡ ଅର୍ଥ ଠିଆ, ଅନ୍ କହିଲେ ଉପରେ। ଗୋଟିଏ କୁକୁର ମାଠିଆ ଉପରେ
କଣ କରୁଥିଲା?
I you watch. I ଅର୍ଥ ମୁଁ, ୟୁ ଅର୍ଥ ତୁ, ୱାଚ୍ ଅର୍ଥ ଥିଲା। ଗୋଟିଏ କୁକୁର ମାଠିଆ ଉପରେ ମୁତୁଥିଲା।
ବାह, ବାह।
ପୁରା ଜୋରଦାର ତାଳି କଣ? ତାଳିଟା ପତଳା କରିଦେଲ କଣ ତମେ? ତାଳି ପତଳା କରିଦେଲେ ହିଟ୍ କମି ଯାଉଛି।
ତାମାନେ 12 ଥର।